ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନରେ ଆମ କ'ଣ କାମ ଅଛି, ଆପଣ ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ ଆପଣ, ଆମର ସକାଳେ ଆଜି ମେଡ଼ିସିନ ସେମିତି କିଛି ଦିଆଯାଇ ନାହିଁ। କେବଳ ଯାହା ଆମର ୱାଟର ସାନିଟାଇଜର ଯାହା ଟାଙ୍କିରେ ପଡ଼ୁଛି, ଏତିକି ହିଁ କାମ ଥିଲା ସକାଳେ। ଆଉ ଯାହା ଆମର ଲିଟରଟା ଘଣ୍ଟା ଗଲା ସକାଳେ। ବର୍ତ୍ତମାନ ଆଜି ସନ୍ଧ୍ୟାରେ ମେଡ଼ିସିନ ବି ଆମର କିଛି ସନ୍ଧ୍ୟାରେ ଦିଆଗଲାନି, ସେଇ ପ୍ଲେନ୍ ପାଣି ଦିଆଗଲା, ୱାଟର ସାନିଟାଇଜର ଯାହା। ବର୍ତ୍ତମାନ ଆମର ଖାଲି ସନ୍ଧ୍ୟାରେ ଦାନା ଦିଆଗଲା। ଦାନା ଦିଆ ବର୍ତ୍ତମାନ ସରିଗଲାଣି। ସେଥିପାଇଁ ଦେଖନ୍ତୁ, ବାର୍ଡ଼ ପୁରା ସାଇଲେଣ୍ଟ ହେଇ ବସିଛନ୍ତି, ଆପଣ ଦେଖିପାରୁଥିବେ। ପବନ ମଧ୍ୟ ଦେଉଛି ଜୋର ଦକ୍ଷିଣ ସାଇଡ଼ରୁ, ସେଥିପାଇଁ ବାର୍ଡ଼ ପୁରା ସାଇଡ଼୍ ହେଇ ବସିଛନ୍ତି। ମୁଁ ବର୍ତ୍ତମାନ ହୁଡ଼େଇ ହୁଡ଼େଇ ଯାଉଛି, ହୁଡ଼େଇଲା ବେଳକୁ ଉଠୁଛନ୍ତି। ବର୍ତ୍ତମାନ ଦେଖିବା କେତେ ଅଛି ଆମର, କେତେ ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ସେଇ 25 ଡିଗ୍ରୀ ସେଲସିୟସ୍ ଅଛି, ଆପଣ ଦେଖିପାରୁଥିବେ, 25.2 ସନ୍ଧ୍ୟାରେ। କାରଣ ସାଧାରଣତଃ ଗରମ ଦିନ ଆସିଗଲାଣି, ସେଥିପାଇଁ ବର୍ତ୍ତମାନ, ନହେଲେ ଶୀତ ଦିନେ ତ ଆମର 15 ଡିଗ୍ରୀ, 17 ଡିଗ୍ରୀ ସେଲସିୟସ୍ ହେଇଯାଏ ରାତିରେ। ବର୍ତ୍ତମାନ ସେ 25 ଡିଗ୍ରୀ ଭିତରେ ସେଲସିୟସ୍ ରହୁଛି, 24 ଡିଗ୍ରୀ, 25 ଡିଗ୍ରୀ। ଦିନରେ ହେଇଯାଉଛି 35 ଡିଗ୍ରୀ ପାଖାପାଖି ହେଇଯାଉଛି, 35, 37 ଡିଗ୍ରୀ। ଆମେ ବର୍ତ୍ତମାନ ଆଉ ଗୋଟେ ମୁଖ୍ୟ ଜିନିଷ, ସବୁବେଳେ ଫିଡ଼ର ଉପରେ ଟିକେ ନଜର ରଖିବା। ଫିଡ଼ର ଯେମିତି ବାର୍ଡ଼ ଯେମିତି ଠିଆ ହେଇକି ଦାନା ଖାଇବେ, ନହେଲେ ଯଦି ବାର୍ଡ଼ ବସିକି ଦାନା ଖାଇବେ ତ ବାର୍ଡ଼ ହ୍ୟାଣ୍ଡିକ୍ୟାପ୍ଟ ଛୋଟା ବାହାରିବାର ଚାନ୍ସ ବହୁତ ଅଛି, ହ୍ୟାଣ୍ଡିକ୍ୟାପ୍ଟ ହେଇଯିବେ। ସେଥିପାଇଁ ବାର୍ଡ଼ ଯେତେବେଳେ ଦାନା ଖାଇବେ, ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ତାଙ୍କର ଯେଉଁ ତଣ୍ଟିଟା, ଯେଉଁ ଥଳାଟା ରହୁଛି, ଯଦି ଆମେ ପୁରା ଫିଡ଼ରରେ ଲାଗି ହେଇକି ରହିବ, ତାହେଲେ ବାର୍ଡ଼ ଅଧିକା ଦାନା ଖାଇବେ। ସେଇ ହିସାବରେ ବାର୍ଡ଼ ଯେମିତି ଠିଆ ହେଇକି ଦାନା ଖାଇବେ, ସେଇ ହିସାବରେ ଆମେ ଫିଡ଼ର ସେଇ ହାଇଟ୍ରେ ରଖିବା। ବସିକି ଯେମିତି ଦାନା ନ ଖାଇବେ, ସେଇଟାକୁ ଟିକେ ଦୃଷ୍ଟି ଦେବା। ଡ୍ରିଙ୍କର୍ ବର୍ତ୍ତମାନ ଦେଖନ୍ତୁ ସବୁ ଟିକେ ଡାଉନ୍ ହେଇଯାଇଛି, ତାକୁ ଆମେ ଟିକେ ହାଇଟ୍ କରିଦେଉଛୁ। ଏତିକି ଆଜ୍ଞା କାମ ଆଜି ଦିନରେ ତ ଥିଲା। ଦାନା ଦିଆହେଲା, ମେଡ଼ିସିନ ଦିଆ ତ କିଛି ହେଲାନି ଆଜି ଦିନରେ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଦେଖିଲେ। ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।